ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲକୁ। ତେବେ ଆରମ୍ଭ କରିବା ଆଜିର ଭିଡ଼ିଓ। ଗୋଟିଏ ହାତରେ ପ୍ରଭୁଙ୍କୁ ବା ବଡ଼ଙ୍କୁ ପ୍ରଣାମ କରିବା ଉଚିତ ନୁହେଁ। ଶୋଇଥିବା ଲୋକର ପାଦ ଛୁଇଁବା ଉଚିତ ନୁହେଁ। ରବିବାର ଏବଂ ସନ୍ଧ୍ୟା ସମୟରେ ସଂକ୍ରାନ୍ତି, ଦ୍ୱାଦଶୀ, ଅମାବାସ୍ୟା, ପୂର୍ଣ୍ଣିମା ଏହି ତିଥିରେ ତୁଳସୀ ପତ୍ର ଛିଡ଼ାନ୍ତୁ ନାହିଁ। ଗୋଟିଏ ଦୀପରୁ ଆଉ ଗୋଟିଏ ଦୀପ ପ୍ରଜ୍ୱଳିତ କରିବା ଉଚିତ ନୁହେଁ। ଯଜ୍ଞ, ଶ୍ରାଦ୍ଧ ଇତ୍ୟାଦିରେ ଧଳା ରାଶି ନୁହେଁ, ବରଂ କଳା ରାଶି ପୂଜା ପାଇଁ ବ୍ୟବହାର କରିବା ଉଚିତ। ଉପହାରରେ ମିଳିଥିବା ସୁନ୍ଦର ପୁଡ଼ା ବା ଫରୁଆକୁ ପୂଜା ପାଇଁ ବ୍ୟବହାର କରନ୍ତୁ ନାହିଁ। ବଡ଼ମାନଙ୍କର ପାଦସ୍ପର୍ଶ ସମୟରେ ଡାହାଣ ହାତରେ ଡାହାଣ ପାଦ ଏବଂ ବାମ ହାତରେ ବାମ ପାଦ ଛୁଇଁ ସେମାନଙ୍କ ଆଶୀର୍ବାଦ ନିଅନ୍ତୁ। ସକାଳୁ ମୁହଁ ନ ଧୋଇ ଓ ନ ଗାଧୋଇ ନିଆଁ ଜଳାଇବା ଅର୍ଥାତ୍ ରୋଷେଇ କରିବା ଉଚିତ ନୁହେଁ। ପୂର୍ବ କିମ୍ବା ଉତ୍ତର ଆଡ଼କୁ ସର୍ବଦା ନିଜର ଆରାଧ୍ୟ ଦେବତାମାନଙ୍କୁ ଧ୍ୟାନ କରି ଦୀପ ପ୍ରଜ୍ୱଳିତ କରିବା ଉଚିତ। ମାଳା ଜପ କରିବା ସମୟରେ ଓଠ କିମ୍ବା ଜିଭ ହଲାଇବା ଉଚିତ ନୁହେଁ। ଏହାକୁ ଉପାଂଶ ଜପ କୁହାଯାଏ। ଏହାର ଫଳ 100 ଗୁଣ ଫଳପ୍ରଦ ଅଟେ। ଜପ ସରିବା ପରେ ଆସନ ହଟାଇ ତା ତଳେ ଥିବା ଭୂମିକୁ ସ୍ପର୍ଶ କରି ଆଖିକୁ ଛୁଇଁବା ଉଚିତ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।